ହୋଇ ବଢ଼ୁଛି ଜରୁରୀ ସାମଗ୍ରୀର ଦାମ। ଆଳୁ ପିଆଜ ପରେ ଏବେ ତେଲ ମହଙ୍ଗା। କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ
କେନ୍ଦ୍ର ସରକାର ଉପରେ ଯେତେବେଳେ ଆମଦାନୀ ଶୁଳ୍କ ବଢ଼େଇଲେ, ଗ୍ରାହକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛନ୍ତି। ଶୁଳ୍କ ବୃଦ୍ଧି ଫଳରେ ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ଦିନକ ତଳେ ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ଥିବାବେଳେ ଆଜି ଏହା 160 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବିଭିନ୍ନ ପ୍ରକାରର ରିଫାଇନ୍ ତେଲ ପୂର୍ବରୁ ଲିଟର ପିଛା 108 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଭଳି ଉଚ୍ଚା ଦାମରେ ବିକ୍ରି ହେଉଛି। କେନ୍ଦ୍ର ସରକାର 13 ତାରିଖରେ ପାମୋଲିନ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ମୂଳ ଆମଦାନୀ ଶୁଳ୍କ ଲଗାଇବା ସହିତ ତାହାକୁ 14 ତାରିଖରୁ ଲାଗୁ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାଦ୍ୱାରା ଅଶୋଧିତ ଖାଇବା ତେଲ ଉପରେ ପ୍ରଭାବ ଆମଦାନୀ ଟିକସ 5.5% ପରିବର୍ତ୍ତେ 27.5%କୁ ବଢ଼ିଯାଇଛି। ସେହିଭଳି ରିଫାଇନ୍ ଖାଇବା ତେଲର ପ୍ରଭାବୀ ଆମଦାନୀ ଶୁଳ୍କ 13.75% ପରିବର୍ତ୍ତେ 35.75%କୁ ବଢ଼ିଯାଇଛି। ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପଡ଼ିଛି। ଇଏ ବଡ଼ ଖବର, ସିଧାସଳଖ ହୁ ହୁ ହୋଇ ବଢ଼ୁଛି ଜରୁରୀ ସାମଗ୍ରୀର ଦାମ। ତେଲ ଦରରେ ଏକାଥରେ 20 ଟଙ୍କା ବୃଦ୍ଧି। ଆଳୁ, ପିଆଜ, ରସୁଣ ୟାର ଦର ତ ବଢ଼ିକି ରହିଛି।
ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜୟ, ସବୁ ସାମଗ୍ରୀର ଦର ବୃଦ୍ଧି, ଆଳୁ, ପିଆଜ, ଅଦା, ରସୁଣଠୁ ଆରମ୍ଭ କରି ସବୁ ସାମଗ୍ରୀ ଦର ବୃଦ୍ଧି, ଏବେ ତେଲ ଦର ବୃଦ୍ଧି ଇଏ କେମିତି ଦେଖୁଛନ୍ତି? ବର୍ତ୍ତମାନ କ'ଣ ରହିଛି ତେଲ ଦର, କେତେ ବୃଦ୍ଧି ଘଟିଛି?
ଦେଖନ୍ତୁ ଶକ୍ତି ଅବିନାଶ, ଖାଉଟିଙ୍କ ଉପରେ ଲଗାତାର ଭାବରେ ଯେଉଁ ମାଡ଼ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। କାରଣ ବର୍ତ୍ତମାନ ଆମେ ଆଳୁ ପିଆଜରୁ ବାହାରି ଆସିଲା ପରେ ଧୀରେ ଧୀରେ ରସୁଣ, ଅଦା ଇଏ ବର୍ତ୍ତମାନ କନ୍ଦଉଛି। ଆମ ସହିତ ସିଧାସଳଖ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସ ର ପ୍ରଫୁଲ୍ଲ ଛାଟୋଇ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେଲ ଦର ହୁ ହୁ ହୋଇ ବଢ଼ୁଛି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ସାର୍, ଏଇ ଯେଉଁ ଖାଇବା ତେଲର ରେଟ୍ କ'ଣ ସତରେ ବଢ଼ିଛି?
ହଁ, ନିଶ୍ଚୟ। ଆମର ଶନିବାର, ଶୁକ୍ରବାର ରାତିରୁ ଏଇଟା ଆମର ଇମ୍ପୋର୍ଟ ଡ୍ୟୁଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇଲେ, କେନ୍ଦ୍ର ସରକାର। ଏଇଟା ଯେଉଁ ଡ୍ୟୁଟି ଆମର ଆମଦାନୀ ହେଉଛି, ତା ଉପରେ ହାରାହାରି 20%, 20% ପାଖାପାଖି ଶୁଳ୍କ ବଢ଼େଇଲେ, ଯାହାଦ୍ୱାରା କି ବର୍ତ୍ତମାନ ରେଟ୍ ଏଠି ବଢ଼ିଛି।
ଆଚ୍ଛା, ରେଟ୍ କ'ଣ ସବୁ ହେଇଯିବ ତାହେଲେ? ବର୍ତ୍ତମାନ ଯାହା କୁହାଯାଉଛି ସୋରିଷ ତେଲ 160 ହେଇଯାଇପାରେ, ରିଫାଇନ୍ 130 ହେଇଯାଇପାରେ।
ଦେଖନ୍ତୁ, ସୋରିଷ ତେଲ ଜିନିଷ ଅଲଗା, ସେଇଟା ଯେଉଁଠି ଆମଦାନୀ ହେଉଛି ସେଇ ଜାଗାରୁ ଏଇଟା ବଢ଼ିଛି। ଯେହେତୁ କ'ଣ ପାଣି ପଶି ଅତ୍ୟଧିକ ବର୍ଷା ପାଇଁ ସେଇଟା ହେଇଛି, ସେ ଆମର ଇମ୍ପୋର୍ଟ ହେଉନି। ଯେଉଁଟା ରହିଲା ପାମୋଲିନ୍ ଆଉ ସନଫ୍ଲାୱାର, ଏଇ ଦୁଇଟା ଉପରେ ଲାଗୁ ହେଇଛି। ଆଉ ମୁଁ ଏଠି ଆପଣଙ୍କ ମାଧ୍ୟମରେ ଖାଉଟିମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ସାଧାରଣତଃ ରେଟ୍ ବଢ଼ିଲେ ଖାଉଟିମାନଙ୍କର ଆକ୍ରୋଶ ସାଧାରଣ ବ୍ୟବସାୟୀଙ୍କ ଉପରେ ହୁଏ। ଯେଉଁଠୁ ସେମାନେ ଜିନିଷ କିଣନ୍ତି, ତାଙ୍କର ଗୋଟେ ଧାରଣା ଥାଏ ଯେ ଏଇମାନେ ହିଁ ରେଟ୍ ବଢ଼ାଉଛନ୍ତି। କିନ୍ତୁ ମୁଁ ଜଣାଇ ଦେବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ଆ ଭିତରେ ବହୁତ ବଡ଼ ବଡ଼ କମ୍ପାନୀଙ୍କର ହାତ ରହୁଛି। ଆଉ କେନ୍ଦ୍ର ସରକାର ଯେତେବେଳେ ବଢ଼େଇଲେ, ଦେଖନ୍ତୁ, ଏଇଟା ଗୋଟେ ରିଉମର ହେଉଥିଲା ଗୋଟେ ମାସ ଆଗରୁ ଯେ ବଢ଼ିବ, ଇମ୍ପୋର୍ଟ ଡ୍ୟୁଟି ବଢ଼ିବ। ତ ସାଧାରଣତଃ ଆମର 5-7% ବଢ଼ିବ ବୋଲି ଆମର ଗୋଟେ ଧାରଣା ଥିଲା। ତ ଗୋଟେ ମାସର ଏଇଭଳି ରିଉମରଟାକୁ ହଠାତ୍ ଶୁକ୍ରବାର ରାତିରେ ବନ୍ଦ କରାଇଲେ ଆଉ ଶୁକ୍ରବାର ରାତି ମିଡ଼ ନାଇଟ୍ରେ ଏଇଟା ବଢ଼ିଲା। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁ ତେଲରେ ଇମ୍ପୋର୍ଟ ହେଉଛି, ବର୍ତ୍ତମାନ ଯେଉଁଟା ଇମ୍ପୋର୍ଟ ହେବ ତା ଉପରେ 20% ଏକ୍ସଟ୍ରା ଶୁଳ୍କ ଲାଗିବ। କିନ୍ତୁ ଯେଉଁଟା ଇମ୍ପୋର୍ଟ ହେଇକିରି ଅଛି ବଡ଼ ବଡ଼ କମ୍ପାନୀଙ୍କ ପାଖରେ, ଧରନ୍ତୁ ଆଡ଼ାନୀ ହେଲା, ଅନ୍ୟାନ୍ୟ କମ୍ପାନୀ ଯେଉଁମାନେ ବ୍ୟବସାୟ ତେଲର ସବୁ କରୁଛନ୍ତି, ଆଙ୍କ ପାଖରେ ହଜାର ହଜାର ଟନ୍ର ମାଲ ଅଛି ଯେଉଁଟାକି ଇମ୍ପୋର୍ଟ ଡ୍ୟୁଟି ଦିଆହେଇନି। ତ ସେମାନେ କାହିଁକି ରେଟ୍ ବଢ଼ାଉଛନ୍ତି ସଡ଼ନ୍? ଦେଖନ୍ତୁ, ଶନିବାର ମାର୍କେଟ ଖୋଲିଲା ବେଳକୁ ରେଟ୍ ଦେଲେନି କେଉଁ ତେଲ କମ୍ପାନୀ। ତ ଯାହା ଆମ ପାଖରେ ଥିଲା ପୁରୁଣା ମାଲ ଆମେ ତାକୁ ବିକିଲୁ। ଆଉ ଯେଉଁମାନେ ରେଟ୍ ଦେଲେ, ଧରନ୍ତୁ ଜଣଙ୍କ ପାଖରେ 10 ଟନ୍ ପୁରୁଣା ମାଲ ଅଛି, 10 ଟନ୍ ନୂଆ ମାଲ ଆଣିକି ସେଇଟା ପର୍ତ୍ତା ପକାଇ ବିକିଲେ। କିନ୍ତୁ ଯାହା ବଢ଼ିବା କଥା ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ବଢ଼ିନାହିଁ। 20% ପୁରା ପୁରା ବଢ଼ିଲେ ଆପଣ ଧରିନିଅନ୍ତୁ ଗୋଟେ ଲିଟର ଉପରେ 15ରୁ 20 ଟଙ୍କା ବଢ଼ିପାରେ, ବଢ଼ିବ, ନିଶ୍ଚୟ ବଢ଼ିବ। ତ ବର୍ତ୍ତମାନ ମୁଁ ମାଲଗୋଦାମ କଥା କହୁଛି, ଆମର ଯେଉଁଠି ପାଇକାରୀ ବ୍ୟବସାୟ, ଏଠି 7ରୁ 8 ଟଙ୍କା ବଢ଼ିଛି ଶନିବାର। ଆଉ ଆଜି ମାର୍କେଟ ଖୋଲା ହେଉଛି, ଖୋଲା ହେଲେ ଯାହା ହେବ।
ଆଚ୍ଛା ସାର୍, ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ? ଆପଣ ତ 7-8 ଟଙ୍କା କଥା କହୁଛନ୍ତି, କିନ୍ତୁ ବଜାରରେ ଯଦି 20 ଅଧିକ ବିକ୍ରି ହୁଏ?
ଶୁଣନ୍ତୁ, ଯେତେବେଳେ ଗୋଟେ ହଠାତ୍ ରେଟ୍ଟା ବଢ଼ୁଛି ତ ଯେଉଁମାନଙ୍କଠୁ ମାଲ ବ୍ୟବସାୟୀମାନେ ଆଣୁଥିଲେ, ବଡ଼ ବଡ଼ କମ୍ପାନୀମାନଙ୍କଠୁ, ସେମାନେ ବିଭିନ୍ନ ଭେରାଇଟିର ରେଟ୍ ଦେଉଛନ୍ତି, କାହା ରେଟ୍ କାହା ସାଙ୍ଗରେ ମିଶୁନାହିଁ। ତ ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ବଡ଼ କମ୍ପାନୀ ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ଯେଉଁମାନେ ମାଲ ଦେଉଛନ୍ତି ମାର୍କେଟରେ, ସେମାନେ ବଢ଼େଇବାର କାରଣ ମୁଁ ଜାଣିପାରୁନି। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ଏମାନେ ସଡ଼ନ୍ ଚେକ୍ କରନ୍ତୁ କ'ଣ ତାଙ୍କ ପାଖରେ ଷ୍ଟକ୍ ଅଛି, ଷ୍ଟକ୍ ଉପରେ ସେମାନେ ଇମ୍ପୋର୍ଟ ଦେଇଛନ୍ତି କି ନାହିଁ। ଯଦି ଇମ୍ପୋର୍ଟ ଦେଇଛନ୍ତି ତାହେଲେ ବଢ଼ାନ୍ତୁ, ଯଦି ଇମ୍ପୋର୍ଟ ଡ୍ୟୁଟି ନାହିଁ ତାହେଲେ ସାଧାରଣତଃ ବଢ଼ାଉଛନ୍ତି କାହିଁ? ହଜାର ହଜାର କୋଟି ଟଙ୍କାର ମୁନାଫା ନେଉଛନ୍ତି, ଯାହାଦ୍ୱାରା ବ୍ୟବସାୟୀମାନେ ଆକ୍ରୋଶର ଶିକାର ହେଉଛନ୍ତି ଏବଂ ଖାଉଟିମାନେ ମଧ୍ୟ ରେଟ୍ ବୃଦ୍ଧିର ଶିକାର ମଧ୍ୟ ହେଉଛନ୍ତି।
ସୋରିଷ ତେଲ କଥାଟା ଆପଣ ଅଲଗା କାରଣ ଦର୍ଶାଉଥିଲେ, ତା ଉପରେ କେମିତି କ'ଣ ଚିନ୍ତା ପ୍ରକଟ କରିବା ନା କମିଯିବ?
ଦେଖନ୍ତୁ, ସୋରିଷ ତେଲ ଗ୍ରାଜୁଆଲି ବଢ଼ୁଛି, ମାନେ ମୁଁ କହୁଛି ମାସେ ଦେଢ଼ ମାସ ହେଲାଣି ସୋରିଷ ତେଲ ବଢ଼ୁଛି। ଯେଉଁଟା 120 ଟଙ୍କା ଥିଲା, କାଲି ପରଦିନ ଏଇଟା 160 ଟଙ୍କା ପର୍ଯ୍ୟନ୍ତ ଆସିଯାଇଛି। ତ ଏଇଟା କାରଣ ଆମେ ଯାହା ଶୁଣିବାକୁ ଚାହୁଁଛୁ, ପାଉଛୁ ଯେ ଯେଉଁଠି ପ୍ରଡ଼କ୍ସନ୍ ହେଉଛି ସେଇଠି ସେଇ ମୂଳ ଜାଗାରେ ରେଟ୍ ବଢ଼ୁଛି। ଆଉ ଏଇଟା ସୋରିଷ ରେଟ୍ଟା ବଢ଼ିଛି, ଯେଉଁଟାକି ପାଣିପାଗ, ଯେଉଁଟା ମୌସୁମୀ ବାୟୁର ଇଏ ରହୁଛି, ମାତ୍ରାଧିକ ବର୍ଷା ଯୋଗୁଁ ଏଇଟା ବଢ଼ୁଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଏ ଯେଉଁ ପାମୋଲିନ୍ ସନଫ୍ଲାୱାର କହୁଛନ୍ତି, ଇଏ ରିଉମରରେ ମଧ୍ୟ କମ୍ପାନୀମାନେ ବଢ଼େଇଛନ୍ତି। ଆଜି ସିନା ବଢ଼ିଗଲା, ଆଜି ଶନିବାର ଇମ୍ପୋର୍ଟ ହେଲା, ଇମ୍ପୋର୍ଟ ଡ୍ୟୁଟି ବଢ଼ିଲା, କିନ୍ତୁ ଗତ 15 ଦିନ ହେଲାଣି ସେମାନେ ବଢ଼େଇ ବଢ଼େଇ ଚାହୁଁଛନ୍ତି, ଯେମିତି ୟାଙ୍କ ଉପରେ କାହାର ଲଗାମ ହିଁ ନାହିଁ।
ସାର୍, ଆର କେଉଁଠି ଉତ୍ତର ରହିଛି ନା ଖାଉଟି ଏମିତି ହନ୍ତସନ୍ତ ହେବେ?
ଶୁଣନ୍ତୁ, ୟାର ଉତ୍ତର କନସର୍ନ ଡିପାର୍ଟମେଣ୍ଟଙ୍କ ପାଖରେ ଅଛି। ସେମାନେ କାହିଁକି, ମୁଁ ତ ଆପଣଙ୍କ ମାଧ୍ୟମରେ ଥରେ କହିଲି, ଆଉ ଥରେ ମଧ୍ୟ ରିପିଟ୍ କରୁଛି।
ଠିକ ଅଛି ଅଜୟ, ସଂଘ ଉତ୍ତର ଏ ସମ୍ପର୍କରେ ରଖୁଛି, କିନ୍ତୁ ଏହା ହିଁ ସତ ଯେ ଦର ବଢ଼ି ବଢ଼ି ଚାଲିଛି, ଲୋକମାନେ ଖାଉଟିମାନେ ପ୍ରଭାବିତ ହେଉଛନ୍ତି ପ୍ରତ୍ୟେକ ଖାଉଟି ସାମଗ୍ରୀର ଦର ଉପରେ। ଅନେକ ଅନେକ ଧନ୍ୟବାଦ ଅଜୟ।